ଲୋଇସିଂହା ଥାନା ଅଞ୍ଚଳରେ ଶୁକ୍ରବାର ଦିନ ପ୍ରକୃତି ତାର ତାଣ୍ଡବ ଖେଳାଇ ଦେଇଛି। ଲୋଇସିଂହା ବିଦ୍ୟୁତ ଗ୍ରିଡ୍ ଅଧୀନ ବୁଡା ନଗାଁ ଫିଡ୍ରେ ଖୁଣ୍ଟ ଉପୁଡ଼ି କିଛି ସମୟ ଧରି 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବା ବେଳେ ବୋଡା ଗ୍ରାମ ସୀମାନ୍ତ ଟିଟଲାଗଡ଼ ସମ୍ବଲପୁର ରେଲୱେ ଲାଇନ୍ କଡ଼ରେ ଥିବା ଏକ ବାଉଁଶ ବୁଦା ଉପୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିରେ ଅନ୍ୟ ୩ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଖବର ମିଳିଛି। ସୂଚନା ମତେ ଆଜି ଅପରାହ୍ନ ୩ଟା ୧୫ରେ ହଠାତ୍ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଥିଲା। କୌଣସି କାମରେ କ୍ଷେତକୁ ଯାଇ ଘରକୁ ଫେରୁଥିବା ବୁଡା ଗ୍ରାମର ଉଦ୍ଧବ ବାରିକ, ବୃଷଭ ମହାକୁର, ସୂର୍ଯ୍ୟକାନ୍ତି ମହାକୁର, ନୁରାବତୀ ସାହୁ ଓ ତାଙ୍କ ଝିଅ ଜପି ସାହୁ ବର୍ଷାରୁ ରକ୍ଷା ପାଇବା ପାଇଁ ଗ୍ରାମର ଶ୍ୟାମ ଥାନପତିଙ୍କ ଖଳା ନିକଟରେ ଥିବା ଅସ୍ଥାୟୀ ଚାଲ ଘରେ ଆଶ୍ରୟ ନେଇଥିଲେ। ତେବେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ସେଠାରେ ଥିବା ଏକ ବାଉଁଶ ବୁଦା ମୂଳରୁ ଉପୁଡ଼ି ଯାଇ ସେହି ଚାଲ ଘରେ ପଡ଼ିଥିଲା। ଫଳରେ ସେଠାରେ ଆଶ୍ରୟ ନେଇଥିବା ଲୋକେ ତା ତଳେ ଚାପି ହୋଇ ରହିଯାଇଥିଲେ। ଉଦ୍ଧବ ବାରିକ କୌଣସି ମତେ ସେଠାରୁ ଖଣ୍ଡିଆ ଖାବର ହୋଇ ବାହାରିଥିବା ସହିତ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସାଇ ଶଙ୍କର ସାହୁ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇ ନିଜେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଦମକଳ ବାହିନୀ ପକ୍ଷରୁ ବ୍ୟାଟେରୀ ଚାଳିତ କରତରେ ବାଉଁଶ ଗଛ କଟାଯାଇ ତଳେ ଚାପି ହୋଇ ରହିଥିବା ବାକି ୪ ଜଣଙ୍କୁ ଉଦ୍ଧାର କରିଥିଲେ। ଲୋଇସିଂହା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ସୂର୍ଯ୍ୟକାନ୍ତିଙ୍କ ମୃତ୍ୟୁ ହୋଇଯାଇଥିବା ଡାକ୍ତର ଘୋଷଣା କରିଥିଲେ। ଗୁରୁତର ଥିବା ଅନ୍ୟ ୩ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ଖବର ମିଳିଛି। ମୃତାହତଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସକାଶେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସାହୁ ଦାବି କରିଛନ୍ତି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।